ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। ଷ୍ଟେଟ୍ ନ୍ୟୁଜ୍ ପରିବାର ତରଫରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଓ ସମ୍ମାନିତ କରାଗଲା। ଗଞ୍ଜାମର ବୁଗୁଡ଼ା ଓ ପୋଲସରା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଓ ପୋଲସରା ବ୍ଲକରେ ମ୍ୟାଟ୍ରିକରେ କୃତକାର୍ଯ୍ୟ ଓ କୃତକାର୍ଯ୍ୟ ହୋଇଥିବା 8 ଜଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଉପହାର ସହ ସମ୍ମାନିତ କରାଗଲା। ଏଥିରେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ମୁଖ୍ୟ ଅତିଥି ଭାବେ ଏଡିଟର ଶ୍ରୀ ପ୍ରକାଶ ଚନ୍ଦ୍ର ତରାଇ ଓ ଷ୍ଟେଟ୍ ନ୍ୟୁଜ୍ର ଶ୍ରୀ ଅଭିମନ୍ୟୁ ମିଶ୍ର, ସ୍ଥାନୀୟ ପ୍ରତିନିଧି ରୋହିତ କୁମାର ଓ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକର ସରପଞ୍ଚ ଓ ସ୍ଥାନୀୟ ଶିକ୍ଷକମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ରତ୍ନାକର ଗୌଡ଼ ସଞ୍ଚାଳନ କରିଥିଲେ।
କରାଗଲା, ଏଥିପାଇଁ ଆପଣ ଷ୍ଟେଟ୍ ନ୍ୟୁଜ୍ କ'ଣ କହିବେ?
ଏଥି ନିମନ୍ତେ ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଜଣାଇବି ଏବଂ ସେମାନେ ମୋତେ ପୁରସ୍କୃତ କରି ଉତ୍ସାହିତ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରିବି।
ପଞ୍ଚାୟତ ହାଇସ୍କୁଲର ଷ୍ଟୁଡେଣ୍ଟ ଆଉ ମୁଁ ବଡ଼ ହୋଇ ଇସ୍ରୋ ତରଫରୁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ରୂପେ କାମ କରିବାକୁ ଚାହୁଁଛି। ଆଉ କରୋନା ମହାମାରୀ ରୂପରେ ତ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ କହୁଛି ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରହି ଆଉ ଅନ୍ୟ ସମସ୍ତଙ୍କୁ ମଧ୍ୟ ସୁସ୍ଥରେ ରଖନ୍ତୁ। ଧନ୍ୟବାଦ।
ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଅଭିନନ୍ଦନ। ଆଜି ଆମେ ଆଦର୍ଶ ବିଦ୍ୟାଳୟରେ କିଛି ପିଲା ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 543 ରଖିଛନ୍ତି। ଆମର ଗ୍ରହଣରେ ଅଛନ୍ତି ମନ୍ଥନ ନାୟକ ମାଳତେନ୍ତୁଳିଆରୁ, ତାଙ୍କ ମୁହଁରୁ କିଛି ଶୁଣିବା। ମନ୍ଥନ, ଆପଣ ପାଠ ପଢ଼ାପଢ଼ିରେ କେମିତି ଥିଲା?
ନମସ୍କାର।
ନମସ୍କାର।
ମୋର ନାମ ମନ୍ଥନ ନାୟକ। ମୁଁ ମାଳତେନ୍ତୁଳା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୁଁ ପ୍ରାୟତଃ ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରେ ଏବଂ ଏଥି ନିମନ୍ତେ ମୋର ଟ୍ୟୁସନ୍ ସାର୍ ରାଜେନ୍ଦ୍ର ଭାଇ, ମୋର ପିତା ମାତା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଦି ସମସ୍ତେ ସାହାଯ୍ୟ କରନ୍ତି। ଏବଂ ମୁଁ +2 ସାଇନ୍ସ ପଢ଼ି ଏ ବର୍ଷ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି।
ଆଚ୍ଛା, ତମେ ଦିନକୁ କେତେ ଘଣ୍ଟା ଲେଖାଏଁ ପାଠ ପଢ଼ୁଥିଲ?
ମୁଁ ପ୍ରାୟତଃ ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରିଥାଏ।
ଆପଣଙ୍କ ପିଲା ପାଠ ପଢ଼ାରେ କ'ଣ ଆପଣଙ୍କର ହାତ ଥିଲା?
ଆଜ୍ଞା, ମୁଁ ତ ବାହାରେ ସୁରତରେ ରହିଥାଉଛି। ତାଙ୍କ ମମି ସାହାଯ୍ୟ ଟିକେ, ମାନେ ରାତି ପାହାନ୍ତିଆ ଏମିତି ଉଠେଇକିରି ତାଙ୍କୁ ଟିକେ ସାହାଯ୍ୟ ନେବା ସକାଶେ ତାର ଟିକେ ଆଗକୁ ସେ ବଢ଼ିବା ପାଇଁ ଚେଷ୍ଟା କଲେ। ସେଠି ଗାଁରେ ଯେଉଁ ଟ୍ୟୁସନ୍ ଆପଣ ରାଜେନ୍ଦ୍ର କୁମାର ସାହୁ ବୋଲି ପଢ଼ାଉଛନ୍ତି, ସେ ବାବୁ ଟିକେ ଧନ୍ୟବାଦ ଦେଇକି ଭଲ ପଢ଼ାଉଛନ୍ତି। ସେଇ ହିସାବରେ ଭଲ ଆଗକୁ ଟିକେ ବଢ଼ିଲେ। ଆଉ ଟିକେ ଆଗକୁ ଆମେ ତ ଗରିବ ଲୋକ, ବାହାରେ ରହିଥାଉଛୁ। ମୁଁ ସେମିତି କିଛି ହାତ ଗତି କରିନି, ତା ମମି ଟିକେ ହାତ ଗତି ଟିକେ କରିକିରି ଅଧିକ ଟିକେ ପଢ଼ାଇ ଇଏ କରିଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରୁ ପ୍ରତିନିଧି ରତ୍ନାକରଙ୍କ ନ୍ୟୁଜ୍। ମନ୍ଥନ ନାହକ ଭବିଷ୍ୟତରେ ଡକ୍ଟର ହେଇ ଜନସେବା କରିବା ପାଇଁ।